ବିଦ୍ୟୁତ ବିଭାଗର ଜାତୀୟ ନିରାପତ୍ତା ସପ୍ତାହ ପାଳିତ। ବିଦ୍ୟୁତ କମ୍ପାନୀ ଟାଟା ପାୱାରର ସହଯୋଗ ଭନଭାରିଆ ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଜାତୀୟ ନିରାପତ୍ତା ସପ୍ତାହ ଆରମ୍ଭ ହୋଇଛି। ଏହି ଅବସରରେ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସଚେତନା ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍କୁଲ ପ୍ରାଙ୍ଗଣରେ 50ଟି ଔଷଧୀୟ ଚାରା ଲଗାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼ ଏବଂ କୁଇଜ୍ ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀ କାମ ଆରମ୍ଭ ପୂର୍ବରୁ କି କି ସାବଧାନତା ଅବଲମ୍ବନ କରିବା ଦରକାର, ବିଭାଗୀୟ ବରିଷ୍ଠ ଅଧିକାରୀମାନେ ବୁଝାଇଥିଲେ। ନିର୍ବାହୀ ଅଧୀକ୍ଷକ ଯନ୍ତ୍ରୀ ମନ୍ମଥ ମିଶ୍ର, ସୁରକ୍ଷା ମୁଖ୍ୟ ପ୍ରମୋଦ ବେହେରା, 11 କେଭିର ମୁଖ୍ୟ ଯନ୍ତ୍ରୀ ପରିମଳ ପଲ, 33 କେଭିର ମୁଖ୍ୟ ଯନ୍ତ୍ରୀ ସେଣ୍ଟିଲ ସର, ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ସୌମ୍ୟରଞ୍ଜନ ଲେଙ୍କା, ପ୍ରକଳ୍ପ ମ୍ୟାନେଜର ଅମିତ ପଟ୍ଟନାୟକ ପ୍ରମୁଖଙ୍କ ସହ ବିଭାଗୀୟ ଯନ୍ତ୍ରୀଙ୍କ ଏବଂ ଅଧିକାରୀଙ୍କ ଯୋଗ ଦେଇଥିଲେ।
ଜନସାଧାରଣ, ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି। ଜୟ ସୁରକ୍ଷା।
ଆରେ, ଷ୍ଟ୍ରବେରୀ ହେଇଛି ପଟାଙ୍ଗୀରେ, ଲେଟେଷ୍ଟ ଦେଓମାଳି ନା କ'ଣ ଷ୍ଟ୍ରବେରୀ ଲେଟେଷ୍ଟ ହେଇଛି। ହଁ, ସେଇଟା।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।